ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସହର ଉପକଣ୍ଠରେ ପଶିଲା ଦନ୍ତା ହାତୀ। ସକାଳେ ମର୍ଣ୍ଣିଂ ୱାକ୍ରେ ଲୋକମାନଙ୍କ ମଧ୍ୟରେ ଛନକା ପଶିଛି। ଗତକାଲି ଦେଉଳି ଅଞ୍ଚଳରେ ବୁଲୁଥିବା ଦନ୍ତା ହାତୀ ଆଜି ଭୋରୁ ଲକ୍ଷ୍ମୀପୋଷି, ରଘୁନାଥପୁର, ମୁର୍ଗାବାଡ଼ି ଅଞ୍ଚଳରେ ପ୍ରବେଶ କରିବା ପରେ ବନ ବିଭାଗର କର୍ମଚାରୀମାନେ ତାକୁ ଘଉଡ଼ାଇବାକୁ ଚେଷ୍ଟା କରିଛନ୍ତି। ହାତୀଟି ଏବେ ଆନିଆପାଳ ନଦୀ କୂଳରେ ଥିବା ଜଙ୍ଗଲ ଅଞ୍ଚଳରେ ବୁଲୁଛି ବୋଲି ପିଠାବଟା ରେଞ୍ଜ ଅଧିକାରୀ କହିଛନ୍ତି। ହାତୀଟି ନିଜ ଦଳରୁ ଏକୁଟିଆ ହୋଇଯାଇଥିବାରୁ ଜନଗହଳି ଅଞ୍ଚଳକୁ ପଶିଯାଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, କଣ ବର୍ତ୍ତମାନ ସ୍ଥିତି ସେଠାକାର ରହିଛି? ହାତୀ ବର୍ତ୍ତମାନ କେଉଁଠି ଅଛି ଏବଂ କିଭଳି ଭାବରେ ବନ ବିଭାଗ ନଜର ରଖିଛି ତା ଉପରେ?
ଦେଖନ୍ତୁ ସିନ୍ଧା, ସକାଳ ସମୟରେ ଯାହାକି ଏକ ଦନ୍ତା ହାତୀ ଇଏ ବାରିପଦା ଉପକଣ୍ଠର ଯାହାର ଲକ୍ଷ୍ମୀପୋଷ ଅଞ୍ଚଳ ଦେଇ ଦାରଗାଡି ଅଞ୍ଚଳରେ ଯାହାକି ପ୍ରବେଶ କରିଥିଲା ଏକ ଦନ୍ତା ହାତୀ, ଯାହାକି ମର୍ଣ୍ଣିଂ ୱାକ୍ କରୁଥିବା ଯୋଉ ଲୋକମାନେ ଦେଖି ଭୟଭୀତ ହୋଇଥିଲେ। ଏମିତିକି 8 ନମ୍ବର ଜାତୀୟ ରାଜପଥରେ ଯୋଉ ଗାଡି ଯାଉଥିଲା ତାହା ମଧ୍ୟ ଦେଖିକି ହାତୀକି ଦେଖିକି ଅଟକି ଯାଇଥିଲେ ଏବଂ ହାତୀ ମଧ୍ୟ କିଛି ଗାଡିକୁ ଅଟକେଇଥିଲା ଏବଂ ଶୁଣ୍ଢ ମାଧ୍ୟମରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ କାହାର କୌଣସି କ୍ଷତି କରିନଥିଲା। କିନ୍ତୁ ଅନ୍ୟପଟେ ବନ ବିଭାଗ ଅଧିକାରୀଙ୍କୁ ଖବର ଦିଆଯାଇଥିଲା, ଯାହାକି ବାରିପଦା ରେଞ୍ଜର କିଛି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ହାତୀକି ଘୋଡେଇଥିଲେ। କିନ୍ତୁ ଯାହା ଖବର ରହିଛି, ହାତୀକି ବର୍ତ୍ତମାନ ଗାଙ୍ଗରାଜ ଅଞ୍ଚଳରେ ଯାହାକି ହାତୀଟି ରହିଛି। କିନ୍ତୁ ଯାହା ଆମେ ବିଶେଷଜ୍ଞ ମାନଙ୍କ ସହିତ କଥା ହଉଥିଲୁ, ହାତୀ ବିଶେଷଜ୍ଞ କହିବା କଥା ହେଲା ବର୍ତ୍ତମାନ ବିଲବାଡି ରୋଇବା ସମୟ, କହିପାରିବା ଧାନ ରୋଇବା ସମୟ, ଯାହାକି ହାତୀ ମାନେ ଦଳବଦ୍ଧ ହେଇକି ପ୍ରବେଶ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାରେ। ସେମାନେ ଯେହେତୁ ଦଳରୁ ଏକ ହାତୀ ଯେହେତୁ ବାହାରି ଆସିଛି, ଯାହାଦ୍ୱାରା କି ବାଟ ନ ପାଇ ସହରାଞ୍ଚଳକୁ ପ୍ରବେଶ କରିଛି। ଗୋଟେ ପଟେ କହିପାରିବା ଯାହାକି କୌଣସି କ୍ଷତି ଘଟିନଥିଲେ ମଧ୍ୟ ବାରିପଦା ବାସୀ ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ହାତୀକୁ ଘୋଡେଇବାକୁ ନେଇକି ଗୋଟେ ଟିମ୍ ଯୋଉ ରହିଛି, ମୟୂରଭଞ୍ଜ ଯୋଉ ବାରିପଦା ରେଞ୍ଜର ଗୋଟେ ଟିମ୍ ରହିଛି, ଗାଙ୍ଗରାଜ ଅଞ୍ଚଳରେ ଏକ କଡା ନଜର ରଖିଛି। ହାତୀକୁ କିଭଳି ଭାବରେ ବାରିପଦା ସହରରେ ପ୍ରବେଶ କରେଇଦେବେନି ସେ ନେଇ ମଧ୍ୟ ନଜର ରଖିଛି। କିନ୍ତୁ ଯାହା ଯେହେତୁ ଲୋକମାନେ ସହରାଞ୍ଚଳର ଲୋକମାନେ ଗୋଟେ ପ୍ରଥମ ହଠାତ୍ ଦେଖିକି ହାତୀକୁ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ କୌଣସି କ୍ଷୟକ୍ଷତି ନ ହେଇଥିବା ମଧ୍ୟ ସ୍ପଷ୍ଟ ସୂଚନା ମିଳିଛି।
ବର୍ତ୍ତମାନ ହାତୀକୁ ଘୋଡ଼ାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଫର୍ଷ୍ଟ ଭିଜୁଆଲ ନ୍ୟୁଜ 18 ଓଡ଼ିଆରେ ମଧ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଗୋଟିଏ ହାତୀ ବର୍ତ୍ତମାନ ଜନଗହଳି ଅଞ୍ଚଳକୁ ପଶି ଆସିଛି ଏବଂ ତାକୁ ଘୋଡ଼ାଇବା ପାଇଁ ମଧ୍ୟ ବନ ବିଭାଗ ତରଫରୁ ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି। ଧନ୍ୟବାଦ। ରବୀନ୍ଦ୍ର ନାୟକ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ।